ଅଣ୍ଡା ବୋଝେଇ ଟ୍ରକ୍ ଏବଂ ଡ୍ରାଇଭରକୁ ଅପହରଣ ମାମଲାରେ 5 ଗିରଫ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଚଳିତ ମାସ 18 ତାରିଖରେ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଗୋଟିଏ ଅଣ୍ଡା ବୋଝେଇ ଟ୍ରକ୍କୁ ଦୁର୍ବୃତ୍ତମାନେ 16 ନମ୍ବର ଜାତୀୟ ରାଜପଥଠାରେ ଅପହରଣ କରିନେଇଥିଲେ। ପରେ ପୋଲିସ ଉକ୍ତ ଘଟଣାର ତଦନ୍ତ ଜାରି ରଖିଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 8 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
24/1ରେ ପୁଣି ଆଉ ଗୋଟେ କେସ୍ ହେଇଛି 24/1/2020ରେ ସିମୁଳିଆ ଥାନାରେ। ସେଟା ବି ଗୋଟେ ଅଶୋକ ଲେଲାଣ୍ଡ ପିକଅପ୍, ସେଟା ବି ହାଇଜାକ୍ କରାହେଇଛି। ସେଟା ଏମ୍ଟି ଭେହିକିଲ୍ ଥିଲା, ଗାଡ଼ି ବାଲେଶ୍ୱରରୁ ଯାଜପୁର ସାଇଡ୍ ଫେରୁଥିଲା, ସେ ଗାଡ଼ି ଯାଇଛି। ନେକ୍ସଟ ଆମର ଏଇ ଖନ୍ତାପଡ଼ା କେସ୍ 16 64 ନମ୍ବର କେସ୍ରେ ଇନଭଲ୍ଭ ଯେଉଁ ଅଣ୍ଡା ଗାଡ଼ି ଅଶୋକ ଲେଲାଣ୍ଡ ପିକଅପ୍, ଏଇ ତଦନ୍ତରୁ ଆମେ ଯାହା ଜାଣୁଛୁ ଯେ ସେଟା ରାଜବ୍ରହ୍ମପୁରର ଜଣେ ରାଜେନ୍ଦ୍ର ଭୂୟାଁ ବୋଲି ଅଛନ୍ତି ଉଡ୍ ସ୍ମଗଲର, ତାଙ୍କୁ ଏମାନେ ନେଇକି ସବୁ ଗାଡ଼ି ସପ୍ଲାଇ କରନ୍ତି। ସେ ପ୍ରିଫର କରନ୍ତି ଅଶୋକ ଲେଲାଣ୍ଡ ଗାଡ଼ି ନେବା ପାଇଁ। ତେଣୁ ତିନି ତିନିଟା ଅଶୋକ ଲେଲାଣ୍ଡ ଗାଡ଼ି ତାଙ୍କ ପାଖକୁ ଯାଇଛି ବୋଲି ଆମର ଯାହା ଏବେ ତଦନ୍ତରୁ ଆମେ ଜାଣୁଛୁ। କିନ୍ତୁ ସେଥିରୁ ଗୋଟେ ଗାଡ଼ି, ଏ ଗାଡ଼ିଟା ଆମର ମିଳିଯାଇଛି। ଖନ୍ତାପଡ଼ାର 64 ନମ୍ବର କେସ୍ର ପିକଅପ୍ ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି। ତା ପୂର୍ବରୁ ସେ ଆଉ ଗୋଟେ ଗାଡ଼ି ଉଡ୍ ସ୍ମଗଲିଂରେ ୟୁଜ୍ କରୁଥିଲେ, ଯେଉଁଟାକି କୁଲଡିଆ ରେଞ୍ଜରେ ସିଜ୍ ହେଇଛି। ଆଉ ସେଟା ବୈଶିଙ୍ଗା ଥାନାର ଯେଉଁ ଗଡରେଜ ଫର୍ଣ୍ଣିଚର ଆଣୁଥିଲା ଯେଉଁ ଗାଡ଼ି, ସେ ଗାଡ଼ି ବୋଲି ଆମେ ଜାଣୁଛୁ। କିନ୍ତୁ ସିମୁଳିଆର ଯେଉଁ ଗାଡ଼ିଟା ଯାଇଛି ଅଶୋକ ଲେଲାଣ୍ଡ ପିକଅପ୍, ତାର ଏପର୍ଯ୍ୟନ୍ତ ପତା ମିଳିନି। କିନ୍ତୁ ଆମେ ଯାହା ଭାବୁଛୁ ସେ ନିଶ୍ଚୟ ପତା ମିଳିଯିବ। ଆଉ ଖନ୍ତାପଡ଼ା ଥାନାକୁ ଛାଡ଼ିକି ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ ବି ଗୋଟେ ରବରି କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ସେ କେସ୍ରେ ସେମାନେ କ୍ୟାସ୍ ସ୍ନାଚ୍ କରିଥିଲେ ଆଉ ସେ ଆକ୍ୟୁଜ୍ ବି ଧରା ହେଇଛନ୍ତି। ଟୋଟାଲ ଆମର ଇଏ 5 ଜଣ ଆକ୍ୟୁଜ୍ ଧରା ହେଇଛନ୍ତି। ଆଉ ଅନ୍ୟ 3 ଜଣ ଆକ୍ୟୁଜ୍କୁ ବି ଆମେ ଭାବୁଛୁ ଯେ ଯଥାଶୀଘ୍ର ଧରାହେବ। ଅନ୍ୟ ଅନ୍ୟ କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯେଉଁଟାକି ଶୀଘ୍ର ଆମେ ଜାଣିପାରିବୁ ବୋଲି ଭାବୁଛୁ। ଆଉ ତାକୁ ଏମାନେ ଧରା ହେଲା ଫଳରେ ଆମେ ଭାବୁଛୁ ଯେ ଏନ୍ଏଚ୍ରେ ବର୍ତ୍ତମାନ ଆଟଲିଷ୍ଟ ଟିକେ ଶାନ୍ତ ରହିବ।
ମୁଖ୍ୟ ଅଭିଯୁକ୍ତ ଧରା ହେଇଛି?
ଏଥିରେ ମୁଖ୍ୟ ତ ସମସ୍ତେ ମୁଖ୍ୟ। ଏ ଗ୍ୟାଙ୍ଗରେ ସବୁ ଯାକ ଭେଟରାନ, କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଅନ୍ୟ ଯେଉଁମାନଙ୍କ ଅଛନ୍ତି ତାଙ୍କର ଆଇଡେଣ୍ଟିଟି ଆମେ ଏବେ ଦେଇପାରିବୁନୁ, କାରଣ ସେମାନେ ଧରା ପଡ଼ିନାହାନ୍ତି। କିନ୍ତୁ ଏମାନେ ସମସ୍ତେ ଭେଟରାନ। ନାଇଁ, ୟାଙ୍କର ଲିଙ୍କ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ମେନଲି ଏ ତିନିଟା ଗାଡ଼ି ୟୁଜ୍ କରୁଛନ୍ତି। ଗୋଟେ ୱାଗନର ୟୁଜ୍ ହେଉଛି ସିଲଭର କଲରର, ରେଡ୍ କଲର ଗୋଟେ ଅଲ୍ଟୋ ଗାଡ଼ି ୟୁଜ୍ ହେଉଛି, ଆଉ ଗୋଟେ ଇଣ୍ଡିଗୋ ଗାଡ଼ି ହ୍ୱାଇଟ୍ କଲରର ୟୁଜ୍ ହେଉଛି। ଏଇ ତିନିଟା ଗାଡ଼ିରେ ଏମାନେ ଯାଆନ୍ତି, ଦିନରେ ବି କରନ୍ତି, ରାତିରେ ବି କରନ୍ତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।